ଗୁଡୁ ଆଜି ଯିବ ସରସ୍ୱତୀ ଠାକୁରଙ୍କୁ ଦେଖା କରିବାକୁ। ଗୁଡୁ, କ'ଣ ନାଇଛ ହାତରେ? ଓ ମାଇ ଗଡ୍, ମୋ ଗୁଡୁ ଆଜି, ମୋ ଗୁଡୁ ଆଜି ଏ ଦେଖ କେତେ ସୁନ୍ଦର ହାତ ଦେଖିଲା। ହାତରେ ହାତକୁ ଦେବି ତୋର ହାତରେ ଦେଖନ୍ତୁ ମୋ ସୁନୁ କେତେ ସୁନ୍ଦର ସୁନ୍ଦର ଟିପି ଟିପି କାଚ ନାଇଛନ୍ତି। ହେଲା, ୱାଓ। ତାପରେ ମଥା ଦେଖ, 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 ଦେଖ ମାମା ମୁଣ୍ଡ। ଏଇ ମୋ ସୋନି, ଏ ମୋ ସୋନି ମଥାରେ କଳା ଟିକିଲି ନାଇଛନ୍ତି। ତାପରେ ଦେଖନ୍ତୁ ଲାଲ ଲାଲ ଫୁଲ ଲାଗିଛନ୍ତି। ହେଲା, ତାପରେ ହେଇ ପଛପଟୁ ଗୋଟେ ଫୁଲ ଦେଖିବେ, ପଛପଟୁ, ପଛପଟୁ, ଏଇ ପଛପଟୁ ହେଇ ଫୁଲ ଗୋଟେ ନାଇଛି। ହେଲା, ଏଇ ବେକରେ ପିନ୍ଧିଛନ୍ତି। ଏଇ ଓଠରେ ଲିପଷ୍ଟିକ୍ ଟିକେ ବାଡ଼େଇଛନ୍ତି। ହଁ, ତାପରେ ଏଇ ପାଦରେ ଝୁମକା ପିନ୍ଧିଛନ୍ତି। ଏଇ ଦେଖନ୍ତୁ ମା ଖସାଇବନ୍ତି କୋଉଠି। ହେଲା, ଆମର ଯେଉଁ ପାଉଁଜି। କେତେ ଟଙ୍କା ନେବ କୁରକୁରି ଖାଇବେ ନା କିଣିକି? ହଁ, ବାହାରକୁ ଆସିପାରେ। ଏଇ ହେଇ ମୋ ମା।
ଆଇଲାଣି ସେ।
ଏଇ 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 ଝିଅ ମୋର ଏଇ ରେଡ଼ି ହେଇଗଲା। ଏପଟେ ତା ଜେଜେମା ଫୁଲ ଆଉ ନଡ଼ିଆ ଧରିକି ବସିଛନ୍ତି। ଆଉ ଝିଅକୁ ପୁଷ୍ପାଞ୍ଜଳି ପାଇଁ ପଇସା ଦେଇଛ ନା ସିନି? ଦଉନୁ ଆଣିକି ଖୁଚୁରା। ନା ନା, ଖୁଚୁରା କୋଉଠି ପକେଇବ କ'ଣ? ସେ ପୁଷ୍ପାଞ୍ଜଳି ଦବୁ ବାପା। ହେଲା, ଦେ ଦେ ଦେ, ତା ଦେ, ତା 10-20 ଟଙ୍କା ଦେ, ସେ କୁରକୁରି ଫୁରି ଖାଇବ।
କୋଉଠି ସେ ବାଇରୁ କୋଉଠି ଆସିବ ହଉଛି ସେ ଖାଇବ।
ବାଇରକୁ ଆସୁନଥିବେ ତାଙ୍କର।
ହେସ୍।
ନା ନା, ଖାଇବ ଯେ ସେ ଛୁଆ ଗୁଡ଼ା ସବୁ ଖାଉଥିବେ।
କୁରକୁରି ଖାଇବା ମନା କିନ୍ତୁ ସେ ନା।
ଆମେ ଯିବାନି କି? ହଁ, ଆଉ ଯିବୁନି କି?
ଯିବ ତ ଆଉ କିସ, ଚାଲ।
ଗୁଗୁ ଗୁଗୁ, ତା ପଇସା ଦେ, ପଇସା ଦେ, ଝିଅକୁ ପଇସା ଦେ। ସିନି, ତା ପଇସା ଦେ, ବେକାର କଥା। ବାଇ
2 ଟଙ୍କା ଦେ ଆଣିକି।
ବାଇଚାନ୍ସ ଆମେ ନ ଯାଇପାରିଲେ 2 ଟଙ୍କା ତାକୁ ଦେବ, ତାକୁ ଗୋଟେ ପୁଷ୍ପାଞ୍ଜଳି ଦେବ ତାକୁ।
ପୁଷ୍ପାଞ୍ଜଳି ଦବ। କୁରୁକୁରି ବୁରୁକୁରି ଫାଙ୍କାକୁ ଛାଡ଼ିବେନି, ସେ ଖାଇବନି।
ସେ ଭିତରକୁ ଯାଇଥିବେ ଦୋକାନ ଯା। ସେ କାହାକୁ କ'ଣ 20 ଟଙ୍କା ଦେଇଥା ବାପା, 20 ଟଙ୍କା ଦେନେ ତୁ ହଜେଇ ଦେବୁ କି? ହଜେଇ ଦେବୁ କି? ହଜେଇ ଦେବୁ କି ମାମା? ମୋ ଝିଅ ତାକୁ ପଇସା
ସେ ଗାଡ଼ି ଅଙ୍କଲକୁ ଦେଇଦେମି ଦେ।
ସେ କେତେବେଳେ ଆସିବ ଖାଇ ଖୁଇ ସାରି ତାଙ୍କର? 20 ଟଙ୍କା ଦେ ଆଣିସିନି। ହଁ, ତାକୁ କୁରକୁରି ଖାଇ, ଚାରିଟା କୁରକୁରି ଖାଇ ଆଉ କ'ଣ। ମୋ ଝିଅ, ମୋ ଛୁଆ ସବୁ କିଣି କାଣି ଖାଉଥିବେ, ମୁଣ୍ଡ ଖରାପ ନା କଣ? ଗୁଲୁନି ଗୁଲୁନି, ଖାଇବୁ ନା ଟିକେ? ହଁ, କୁରକୁରି ଖାଇବା ଆଉ କହିଲା ପଇସା ଦିଆଯିବନି କହିଲାଣି ସରସ୍ବତୀ ପୂଜାରେ। ଇଏ କି କଥା ହେଲା ତମର ସବୁ? ମୋ ଗୁଲି, ମୋ ଗୁଲି ଯାଉଛି। ପଇସା ରଖିଥିବୁ 20 ଟଙ୍କା, ହଜେଇବୁନି ବାପା। ଗୁଡୁ, ଆଉ କ'ଣ କହୁଛୁ କହ। ଗୋଲକି, ଆଉ କ'ଣ କହୁଛୁ କହ। ମିଲମିଲାରି ମିଲମିଲାରି। ଆଣିଲୁ ନା କୁଆଡ଼େ ଗଲୁ? ହୁଁ, ତୁ କେମିତି ଜାଣିଲୁ ପଇସା ଦଉନାହାନ୍ତି?
ଭେଟି ଦବୁ ସେଇଠି, ଚାଲ।
ହେଲା, ଭେଟି ଦେଇଦେବୁ। ହଁ। ହୁଁ, ହେଇ ତ ମା ପଇସା ଖାଇଦେବ କୁରକୁରି କହିଲାଣି। ଯା, ଏ ମୋ ଝିଅ ବାହାରି ଯାଉଛି ସ୍କୁଲ ବର୍ତ୍ତମାନ। ଆପଣ ଯେଉଁ କୁରକୁରି ପାଇଁ 20 ଟଙ୍କା ଆଣିଥିଲେ, ଆପଣ ନେଇଯାଆନ୍ତୁ, ଖାଇଦେବେ। ହେଲା, 20 ଟଙ୍କା ଆପଣ ନିଜେ ଖାଇଦେବେ।
ମୁଁ ଯିମିନି କିଛି ଭାରି।
ସିଏ ବ୍ୟାଗ ମାଟି କାଢିକି ନେଇକି ହଁ।
ଏଟା ବହୁତ ବଡ ମୂଳିରେ ପୁରା ଏରିଆ ନେଇକି ରହିଛି। ଏକା ସାଙ୍ଗେ ସବୁ ଉଠୁଛି।
ଆମ୍ବ ଗଛଟା ଉଠେଇ ଦେ। ସେଇଠି ଅଛି, ଯା ତୁ ଉଠେଇବୁ। ତୁ ଉପାଡ଼ିଲେ ସେ ସେଇଠୁ ବାହାରିଲୁ। ସେଇଠି ଗୋଟେ ବଡ ଚେର। ତାରି ତଳେ ଅଛି ଗୋଟେ।
ସେ ମାଟି ସହ ରଖିଦିଅ, ମାଟି ସହ। ସେଇଠି ରଖିଦିଅ, ସେଇଠି ରଖିଦିଅ। ସେଟା ଉପୁଡ଼ିବ।
ଘର ପାଖରେ ରଖିବାର କି ମଜା।
ମୁଁ ତ ସେଇଥିପାଇଁ କହୁଥିଲି ଉଠେଇ ଦିଅ ବହୁତ ଆଗରୁ। ସେ ତା ଚେର ଏତେ ବାଟ ଯାଇଛି।
ବାବାରେ, ଇଏ ଚେର ଦେଖନି, ଚେର ଗୋଟେ ଗଛ ଭଳିଆ ହେଇଛି। ମାନେ 40 ବର୍ଷିଆ ଗଛର ତାର ଏତେ ଚେର, ବାବାରେ।